ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ତ ମନ୍ଦିରର ଏଇ ପ୍ରଥମ ଗେଟ୍, ତ ଆଉ ଗୋଟେ ଆସିବ ସେକେଣ୍ଡ ଗେଟ୍। ତ ଏଇଟା ସେକେଣ୍ଡ ଗେଟ୍। ଏଠି ତ ପାଣି ଅଛି ଗୋଡ଼ ଧୋଇକି ଯିବା ଲାଗି। ତ ହେଉଛି ମନ୍ଦିର ଭିତରକୁ ଆମେ ପଶିଲୁ। ତ ଦେଖନ୍ତୁ, ଆସନ୍ତୁ ଦେଖିବା ମନ୍ଦିର ସବୁ କେମିତି ହେଇଛି। ତ ଏବେ ଦେଖନ୍ତୁ ମନ୍ଦିର ଭିତର। ତ ଏବେ କେତେ ସୁନ୍ଦର ମନ୍ଦିର ହେଇଛି, ଶିବ ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ମନ୍ଦିର ବୁଲା ହେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର। ତ ଆମେ ଆସିଛୁ ମନ୍ଦିର ଟିକେ ବୁଲିବାକୁ। ତ ଆସିଛୁ ସମସ୍ତେ, ଘର ଲୋକ, ବୋଉ ହେରିକା ସମସ୍ତେ। ବଢ଼ିଆ ମନ୍ଦିର ହେଇଛି ଆଉ ବଢ଼ିଆ ବି ଡେକୋରେଟ୍ ହେଇଛି।
ତ ଏବେ ଦେଖନ୍ତୁ, ଏଇଟା ହେଉଛି ଶିବଙ୍କ ମନ୍ଦିର। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସାଇଡ଼୍ ଠାକୁର ବହୁତ ବଢ଼ିଆ କଲର୍ ହେଇଛନ୍ତି, ବହୁତ ବଢ଼ିଆ ବି ଠାକୁର ହେଇଛନ୍ତି। ତ ଆସନ୍ତୁ ପାଖକୁ ଯାଇକି ଦେଖିବା ଶିବ ଠାକୁରଙ୍କୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଠାକୁର, ସୁନ୍ଦର ସଜା ବି ହେଇଛନ୍ତି। ତ ଦେଖନ୍ତୁ, ତ ଭାଇନା ସେଠି ବସିଛନ୍ତି। ତ ଠାକୁର ବି ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ସଜ ବି ହେଇଛନ୍ତି ଠାକୁର। ବହୁତ ବଢ଼ିଆ ବି ଦେଖାଯାଉଛନ୍ତି। ମୁଁ ପାଖରୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ତ ଆପଣମାନେ ଦେଖିପାରିବେ ଯେହେତୁ ଭଲସେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ମନ୍ଦିର। ତ ଏଇ ଠାକୁରଙ୍କ କୂଅ ରହିଛି। ତ ଠାକୁରଙ୍କ କୂଅ ଏଠି ଛୋଟ ଦୋକାନଟି ବି ରହିଛି। ତ ଏବେ ଆସନ୍ତୁ ଦେଖିବା ମହାଲକ୍ଷ୍ମୀଙ୍କ ମନ୍ଦିର। ତ ଏବେ ଦେଖନ୍ତୁ, ଏ ହେଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। ତ ଶିବ ମନ୍ଦିର, ତ ଲକ୍ଷ୍ମୀ ମନ୍ଦିର, ଦୁଇଟି ମନ୍ଦିର ଏଠି ରହିଛି। ତ ସେପଟେ ଶିବ ମନ୍ଦିର ରହିଛି, ମଝିରେ ଯଜ୍ଞ କୁଣ୍ଡ ରହିଛି। ତ ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର ରହିଛି। ତ ଦୁଇଟି ମନ୍ଦିର ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଆସନ୍ତୁ କେବେ, ମନ୍ଦିର ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ଶାନ୍ତି ବି ଲାଗିବ। ବହୁତ ବଢ଼ିଆ ଲାଇଟ୍ ସବୁ ବି ହେଇଛି। ତ ଏବେ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିର। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ହେଇଛି। ତ ମହାଲକ୍ଷ୍ମୀ ଏଠି ଅଛନ୍ତି, ତ ବସିଛନ୍ତି ତାଙ୍କ ବେଦୀରେ। ତ ବହୁତ ବଢ଼ିଆ, ପୁରା ଡେକୋରେଟ୍ ବି ବଢ଼ିଆ ହେଇଛି। ରାତିରେ ବେଶୀ ମନ୍ଦିରଟା ବହୁତ ଭଲ ଲାଗୁଛି। ତ ରାତିରେ ବି ଆସନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ବି। ଦିନରେ ବି ଆସିଲେ ହେବ, ତ ରାତିରେ କିନ୍ତୁ ବହୁତ ଭଲ ଲାଗିବ। ମନ୍ଦିରଟା ବହୁତ ବଢ଼ିଆ ମନ୍ଦିର। ତ ଆମେ ଯାଇଥିଲୁ ବୁଲିବାକୁ, ତ ଆମକୁ ବହୁତ ଭଲ ଲାଗିଲା ବି। ତ ଏ ମନ୍ଦିରଟା ଏବେ ନୂଆ ହେଇଛି। ଆକ୍ଚୁଆଲି ଆମେ ଆଗରୁ ଆସିନଥିଲୁ, ଜାଗରକୁ ବାହାରିଥିଲୁ ଆସିବା ଲାଗି, କିନ୍ତୁ କିଛି କାରଣ ପାଇଁ ଆମେ ଆସିପାରିନଥିଲୁ ମନ୍ଦିରକୁ। ବହୁତ ଗହଳି ହେଇଥିଲା ଜାଗର ଦିନ ବି, ତ ଆମେ ଆସିପାରିନଥିଲୁ। ଯେହେତୁ ଆମ ଗାଁରେ ବି ଏଇଟା ଏବେ ନୂଆ ହେଇଛି। ତ ଏଇଟା ଶିଶୁପାଳଗଡ଼ ଭିତରକୁ ପଶିଲା ବେଳକୁ ଫାଷ୍ଟ ଗଙ୍ଗୋତ୍ରୀ ନଗର ଭିତରେ ହିଁ ମନ୍ଦିରଟା ହେଇଛି। ତ ମୋର ଆକ୍ଚୁଆଲି ଛୋଟବେଳୁ ମହାଲକ୍ଷ୍ମୀଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ। ତ ମହାଲକ୍ଷ୍ମୀ ମୋର ଯଦି ବି ଛୋଟବେଳୁ ମୁଁ କୌଣସି ଠାକୁରଙ୍କୁ ବି ଜାଣିଥିବି, ତ ଫାଷ୍ଟ ମୁଁ ମହାଲକ୍ଷ୍ମୀଙ୍କୁ ହିଁ ଡାକିଛି। ଯେହେତୁ ଆମ ଘରେ ମାଣବସା ହୁଏ, ତ ସେଥିପାଇଁ ମୁଁ ମହାଲକ୍ଷ୍ମୀଙ୍କୁ ଜାଣିଥିଲି ପ୍ରଥମେ। ଯେବେ ଠାକୁର ଜାଣିଥିଲି, ତ ମହାଲକ୍ଷ୍ମୀଙ୍କୁ ହିଁ ଜାଣିନଥିଲି। ଦେଖନ୍ତୁ, ଏ ମନ୍ଦିର ସେପଟଟା ଶିବ ମନ୍ଦିର, ମଧ୍ୟରେ ମଝିରେ ଯଜ୍ଞ କୁଣ୍ଡ ରହିଛି। ତ ଏଇଟା ହେଉଛି କୂଅ, ଠାକୁରଙ୍କ କୂଅ। ତ ଏଠି ବି ଛୋଟ ଦୋକାନଟି ରହିଛି। ତ ଆଜି ମୁଁ ବହୁତ ଖୁସି, ଯେହେତୁ ମୋ ମାଆଙ୍କ ପାଖକୁ ଆସିଛି, ମହାଲକ୍ଷ୍ମୀଙ୍କ ପାଖକୁ। ତ ମୋ ମାଆଙ୍କ ପାଖକୁ ଆସିଛି, ତ ମୋତେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ବଢ଼ିଆ ସୁନ୍ଦର ମନ୍ଦିର ହେଇଛି।
ତ ଏମିତିରେ ବି ଜଗନ୍ନାଥ ମନ୍ଦିର ଯାଇ ହେଉନି, ତ ଯେଉଁମାନେ ବି ନ ଯାଇ ପାରୁଛନ୍ତି, ମହାଲକ୍ଷ୍ମୀଙ୍କୁ ଯେଉଁମାନଙ୍କୁ ବି ଦର୍ଶନ କରିବାକୁ ଇଚ୍ଛା ହେଉଛି, ତ ଏଇ ମନ୍ଦିରକୁ ଆସନ୍ତୁ, ମା ଲକ୍ଷ୍ମୀଙ୍କୁ ଆମର ଦର୍ଶନ କରନ୍ତୁ। ବହୁତ ଶାନ୍ତି, ବହୁତ ମାନେ ବହୁତ ଭଲ ଲାଗିବ, ବହୁତ ବହୁତ ଖୁସି ବି ଲାଗିବ ଆପଣମାନଙ୍କୁ। ତ ମୋତେ ତ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଆଜି ଠାକୁରଙ୍କୁ ଦେଖିପାରିଛି, ମୋ ମାଆଙ୍କୁ ଦେଖିପାରିଛି। ତ ଯେହେତୁ ମୋର ଯେବେଠୁ ବି ବୁଦ୍ଧି ହେଇଛି, ମୁଁ ମହାଲକ୍ଷ୍ମୀଙ୍କୁ ହିଁ ବିଶ୍ୱାସ ମାନେ ଭଲ ପାଇଛି।
ସେଇ ପକେଟରେ ଥିଲା, ମୁଁ ଜାଣିନି।
ତ ଯେହେତୁ ଆମ ଘରେ ମାଣବସା ହେଉଥିଲା, ଏଠି ବି ଶାଶୁଘରେ ବି ମୋର ମାଣ ଅଛି, ତ ମାଣବସା ହେଉଛି। ତ ମୋର ବହୁତ ଭଲ ଫଟୋ ମହାଲକ୍ଷ୍ମୀ, ତ ମୋତେ ବହୁତ ଭଲ ଲାଗନ୍ତି ମହାଲକ୍ଷ୍ମୀ। ତ ଆଜି ମୁଁ ଏ ମନ୍ଦିରକୁ ଆସିକି ମୋତେ ବହୁତ ଖୁସି ଲାଗୁଛି।
ଏ ସେଇଥିରେ ଅଛି ଲୋ।
ତ ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ବହୁତ ଶାନ୍ତି ବି ଲାଗିବ।
ତ ଏବେ ଆମର ସରିଗଲା ମନ୍ଦିର ସବୁ ବୁଲାବୁଲି। ତ ଦେଖିପାରୁଥିବେ, ଆମେ ସବୁ ଏବେ ମନ୍ଦିର ବୁଲିକି ଆସିଲୁ।
ହଁ, ପୁରା ମଡେଇ ଦବୁ।
ତ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ତ ଏବେ ଆସନ୍ତୁ ଯିବା ଘରକୁ।
ତ ଆମର ଏବେ ବୁଲାବୁଲି ସରିଲା, ତ ଆମେ ଏବେ ଘରକୁ ଯାଉଛୁ।
ତ ଏବେ ଆମେ ଆସିଲୁ ବାହାରକୁ।
ତ ଦେଖିଲେ କେମିତି ସୁନ୍ଦର ମନ୍ଦିର ହେଇଛି,
ତ ବାହାରେ ଆମେ ଏବେ ଆସିବାରୁ ତ ମୁଁ ଏବେ ଜୁତା ଜଷ୍ଟ ପିନ୍ଧିବି।
ବହୁତ ବଢ଼ିଆ ମନ୍ଦିର,
ଜୁତା ମୁଁ ପିନ୍ଧି ନେଲି। ତ ଏବେ ଆମେ ଘରକୁ ଯିବୁ। ତ ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିବ।
ବହୁତ ବଢ଼ିଆ ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ତ ଆଜି ତ ମୁଁ ଭିଡ଼ିଓଟି ଏଇଠି ବନ୍ଦ କରିବି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।